ମୁଁ ଜାଣିନି, ହଠାତ୍ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ଭିତରେ ମୁଁ କହିଲି ଆମର ଗ୍ୟାସ୍ ଟାଙ୍କି ଫାଟିଗଲା କି? ମୁଁ ଡରିକି ପୁରା ପଳେଇ ଆଇଲି ଛାନିଆ ହେଇକି ଘରୁ। ମୋବାଇଲ ଆଣିବାକୁ ଯାଉଥିଲି, ମୋବାଇଲ ଫାଟିଗଲେ କି ଡରିକି ପଳେଇ ଆସିଲି। ଆସିଲା ଭିତରେ ଏପଟୁ ଖାଲି ଧୂଆଁ, ପୁରା କୁହୁଡ଼ି ଭଳିଆ, କିଛି ଆଉ ଦେଖାଗଲା ନାହିଁ ଘରକୁ। ଗଲା ଭିତରେ ସେପଟେ ପଳେଇଲି ବାରିପଟେ। ଆମର ବାରିପଟେ ଗଲା ଭିତରେ ବି ସେମିତି ଏକା ଦେଖାଯାଉଛି, ଚଡ଼ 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 କି ପୁରା ମାଡ଼ି ଆସୁଛି। ମୁଁ କହିଲି କ'ଣ ହେଇଗଲା ଘରଟା? ଆମ ଝରକା ଫରକା ଯେତିକି କବାଟ ଫବାଟ ସବୁ ଭାଙ୍ଗିକି ଯେତିକି କ୍ଷୟକ୍ଷତି ହେଇଛି, ଛାତ ଫାତ ସବୁ ଆମର ଉଡ଼ି ଯାଇଛି। ଦେଖନ୍ତୁ ସାର୍, ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ବି ପଡ଼ିକି ଛିଡ଼ି ଯାଇଛି। ମୋ ଗାଡ଼ି ଫାଡ଼ି ସବୁ ବାହାରେ ଥିଲା, ମୋ ଛୋଟ ଛୁଆଟା ବି ବାହାରେ ଥିଲା, ସେ କିନ୍ତୁ କିଛି ହେଇନାହିଁ। କିନ୍ତୁ ମୋ ପିଇସି ଯିଏ, ତାଙ୍କର ଦେହ ଅସୁସ୍ଥ ଥିଲା, ସେ ଏଠି ଏକା ଖେଳୁଥିଲେ, ତାଙ୍କର ଏଇଟା ଇଞ୍ଜୁର୍ଡ ହେଇଛି, ଫାଟି ଯାଇଛି, ଛାତିଟା ବି ମାଡ଼ ହେଇଛି, ପଡ଼ିଯାଇଛନ୍ତି ଯେ। ସେଇଠୁ ବହୁତ କଷ୍ଟରେ ଆମେ ବାହାରିକି ସେପଟ ସାଇଡ଼୍ ଦେଇକି, ଆମକୁ କହିଲେ ତାର ଗୁଡ଼ା ଛିଡ଼ି ଯାଇଛି ସବୁ, ସେପଟେ ଯାଅନି। ଫିର୍ ବି ଆମେ ଡରିକି ସେ ଯାହା ବି ହେଇଯାଉ କହିକି ଡରିକି ପଳେଇଲୁ ସେପଟେ। ଆଉ ଭିତରେ ବି କ'ଣ କ୍ଷତି ହେଇଛି ଆହୁରି ବି ଦେଖିନୁ। ଆଉ ଏପଟେ ଦେଖୁଛନ୍ତି ତ ଆପଣ, ଦୃଶ୍ୟ ଦେଖୁଛନ୍ତି, ଆଉ କ'ଣ କହିବି ସାର୍?
ଆଚ୍ଛା, ଏଠି ବାଣ ତିଆରି ହଉଥିଲା ନା କ'ଣ କେମିତି କ'ଣ?
ସାର୍, ବାଣ ତିଆରି ହେଉଥିଲା ନା ସେ ବମ୍ ତିଆରିକି ସପ୍ଲାଏ କରୁଥିଲେ କି କ'ଣ କରୁଥିଲେ ସାର୍, ଆମେ ଜାଣିନୁ। କାହିଁକି କହିଲେ ସାର୍, ସିଏ ଯେତେବେଳେ ସେପଟ ସାଇଡ଼୍ ରହୁଥିଲେ ଘରେ, ଏଠି ଯେତେ ସବୁ ଘର ବନେଇଥିଲେ ସବୁ ଘର ଭଡ଼ାରେ ଦେଉଥିଲେ, ବାହାର ଲୋକ ଗୁଡ଼ା ଆସିକି ଏଠି ରହୁଥିଲେ। ସେ କ'ଣ ବେପାର କରୁଛନ୍ତି, ସେ ବାଣ ବେପାର କରୁଥିଲେ କି ସେ ଆମ ବମ୍ ସପ୍ଲାଏ କରୁଥିଲେ କି ଆଉ କ'ଣ ତିଆରି କରୁଥିଲେ ସାର୍, ଆମେ ଜାଣିନୁ।
ଆପଣ ନା?
ଯଦି ସେ ବସିଲା ଆଉ କିଏ ମରିଲା, ତମକୁ ମୁଁ ପସନ୍ଦ କରିବି, ତମର ଜୀବନ ଖାଲି କରିବ। ଠିକ୍ ଅଛି।
କ'ଣ ମୁଁ ତ ଘର ଭିତରେ ଥିଲି, ଏବେ କିଛି ଜାଣିନାହିଁ। କିନ୍ତୁ ଆମର ସାହି ପଡ଼ିଶା ଯେତେ ଘର ଦ୍ୱାର ସବୁ ତ ଉଡ଼ି ଯାଇଛି, ଏବେ ରହିବା ପାଇଁ ବି ବାସସ୍ଥାନ ନାହିଁ ଆମର। ଆଉ ସେଟା।